Welcome to my channel. Friends, ଆଜି ଆମେ ବ୍ଲାଉଜ ସ୍ଲିଭ୍ସ ବା ହାତ କଟିଂ କରିବା ଶିଖିବା। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ସ୍ଲିଭ୍ସ କଟିଂର ଗୋଟେ ସିମ୍ପଲ୍ ଉପାୟରେ କଟିଂ ଶିଖେଇଦେବି। ଫ୍ରେଣ୍ଡସ୍, ବିନା ସ୍କିପ୍ କରିକି ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଆ ଭିତରୁ ବହୁତ ଫର୍ମୁଲା ମିଳିଯିବ, ଯେଉଁଟାକି ଆମକୁ ସ୍ଲିଭ୍ସ ଷ୍ଟିଚ୍ ବେଳେ ପ୍ରୋବ୍ଲେମ୍ ଦେଖାଇଥାଏ, ସେ ପ୍ରୋବ୍ଲେମ୍ଟି ମୁଁ ଆପଣଙ୍କୁ ଦେଖେଇବ ନାହିଁ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମର ସ୍ଲିଭ୍ସର ଲମ୍ବା ଅଛି 4 ଇଞ୍ଚ, ତ ମୁଁ ହାଫ୍ ଇଞ୍ଚ ଉପରୁ ଷ୍ଟିଚ୍ ପାଇଁ ରଖୁଛି ଆଉ 1.5 ଇଞ୍ଚ ରଖୁଛି ତଳୁ ମୋଡ଼ିକିନି ଷ୍ଟିଚ୍ କରିବା ପାଇଁ। 4 ହାଫ୍ ଇଞ୍ଚ ଉପରୁ 1.5 ଇଞ୍ଚ ନିଚେ, 6 ଇଞ୍ଚ, 6 ଇଞ୍ଚ। ତ ଆମେ ଲାଇନ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ମାର୍କ କରିନେବା 1.5 ଇଞ୍ଚ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇ ଯେଉଁ ମାର୍କଟା ଦିଅନ୍ତି, ବହୁତ ଡିଜାଇନର ଆପଣମାନଙ୍କୁ ସଜେଷ୍ଟ କରିଥିବେ 1 ଇଞ୍ଚ, କିଏ କିଏ କହିଥିବେ 1.5 ଇଞ୍ଚ, କିଏ କିଏ କହିଥିବେ 2 ଇଞ୍ଚ। ତ ଏଇଟା ସେମ୍ ଏଇ ଦୋଷରୁ ଆସିପାରେନି। ତ ସେମାନେ ତ ଆପଣମାନଙ୍କୁ ଜଣାଇଦିଅନ୍ତି, କାହିଁକି ଜଣାନ୍ତି, ତ କାହିଁକି ଏଟାକୁ ଉପର ତଳକୁ ନିଚା କମ୍ ବହୁତ ହେଇଥାଏ, ମୁଁ ସେଇଟା ଆପଣମାନଙ୍କୁ ଆଜି ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ବ୍ଲାଉଜ୍ କଟିଂ କରନ୍ତି, ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିନେବେ, ତ ମୁଁ ବ୍ଲାଉଜର ସିମ୍ପଲ୍ ବ୍ଲାଉଜ୍ କଟିଂ କରିଥିଲି, ତ ମୁଁ ସେଠୁ ଆପଣମାନଙ୍କୁ କହୁଛି। ତ ଆମେ ଯେତେବେଳେ ବ୍ଲାଉଜ୍ କଟିଂ କରନ୍ତି, ଫ୍ରଣ୍ଟ ସ୍ଲିଭ୍ସ ଆଉ ବ୍ୟାକ୍ର ଯେତେବେଳେ ସେ ଦୁଇଟାଙ୍କ ଯାକ ଲାଇନ୍ ଏଇଠି ଜଏଣ୍ଟ ହେଇଥାଏ, ଜଏଣ୍ଟ ହେଇକି ଉପରକୁ ଯାଇଥାଏ, ଯେଉଁ ଷ୍ଟ୍ରେଟ୍ ଲାଇନ୍ ଯେତିକି ପର୍ଯ୍ୟନ୍ତ ଥାଏ, ତ ସେଇ ଅନୁସାରେ ସେମାନେ ଆପଣମାନଙ୍କୁ ସଜେଷ୍ଟ କରନ୍ତି। ଷ୍ଟ୍ରେଟ୍ ଲାଇନ୍ ଯେତିକି ପର୍ଯ୍ୟନ୍ତ ଥାଏ, ଆମର 1.5 ଇଞ୍ଚ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଲାଇନ୍। ଏଇଠି ଦେଖନ୍ତୁ, ଟିକେ ଜଷ୍ଟ ଇଏ ରହିଛି, 1.5 ଇଞ୍ଚ ପର୍ଯ୍ୟନ୍ତ ରହିଛି। ତେଣୁ ସେଇଥିପାଇଁ ଏଠି କାହାର 1 inch, 2 inch, 1.5 inch ଏମିତି ରହିଥାଏ। ମୁଁ ଆପଣମାନଙ୍କୁ ବାରିକ ବାରିକର କହିବି, ଯେଉଁଟାକି ଆପଣମାନଙ୍କୁ ପରେ ପ୍ରୋବ୍ଲେମରେ ପଡ଼ିବ ନାହିଁ। 1.5 ଇଞ୍ଚ, ତ ଆମେ ଏଠୁ ତଳକୁ 2.5 ଇଞ୍ଚ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 2.5 ଇଞ୍ଚ ଦେଇଛି। ଏଠି ବି ଆପଣମାନଙ୍କୁ ବହୁତ ସଜେଷ୍ଟ କରାଯାଏ ଯେ 2 ଇଞ୍ଚ, 2.5, 3, 3.5 ଏମିତି ମାର୍କ କରାଯାଏ। ଏଇଟା କାହିଁକି କରାଯାଏ? ଆପଣମାନେ ଯାହା ଭାବୁଥିବେ ଏଇଟା କାହିଁକି କରାଯାଏ, ସମସ୍ତଙ୍କର ସେମ୍ କାହିଁକି ଆସୁନି, କାରଣ ଏଇଥିପାଇଁ, ଦେଖନ୍ତୁ, ସ୍ଲିଭ୍ସର ଲମ୍ବା ଉପରେ ଡିପେଣ୍ଡ କରେ ଆମେ ଏଇଟା କେତେ ରଖିବା। ତ ଆମର ଏଇଟା ପରଫେକ୍ଟ ଯେଉଁଟା ମାପ ହେଉଛି 3 and 3 half, 3 and 3 half। ଆପଣମାନେ ମନେ ରଖନ୍ତୁ, 3 ଆଣ୍ଡ 3 ହାଫ୍ ହେଉଛି ପରଫେକ୍ଟ ମାପ। ତ ଯଦି ସ୍ଲିଭ୍ସର ଲମ୍ବା ଅଛି, ତାହେଲେ ଆପଣମାନେ 3 ବା 3.5 ରଖିପାରନ୍ତି। ଯଦି ସ୍ଲିଭ୍ସ ଆମର ରହିଛି 3 ବା 4, ତ ଆମେ କେମିତି ରଖିବା 3 ଆଣ୍ଡ 3 ହାଫ୍? ସେଟା ଆମର ପ୍ରୋବ୍ଲେମ୍ ପଡ଼ିଯିବ। ତ ଯଦି ଆପଣ 4 ରଖିଛନ୍ତି, ତାହେଲେ 2.5ରେ ମାର୍କ କରନ୍ତୁ, ତାଠୁ ଅଧିକା କରନ୍ତୁ ନାହିଁ। ଯଦି ଆମେ ଅଧିକା କରିବା, ଆମର ଏଇଠୁ ଯେଉଁ ଆସେ ଷ୍ଟିଚ୍ କଲା ପରେ କାଖ ତଳକୁ ଯେତିକି ଆମର ହାତ ରହେ, ଯଦି ସେଇଟା ଛୋଟ ରହିବ ତାହେଲେ ଭଲ ଲାଗିବନି, ଝୁକିବ କାଖ ଆଡ଼କୁ, ଯେଉଁଟାକି ଟେକି ହେଇଯିବ, ଯେଉଁଟା ଭଲ ରହିବନି। ମୁଁ ତ ଆପଣମାନଙ୍କୁ କହିବି 2.5 ରଖନ୍ତୁ, ଠିକ୍ ରହିବ। ଆଉ ଯଦି ସ୍ଲିଭ୍ସ ଲମ୍ବା ଅଛି, ତାହେଲେ 2.5 କେବେ ରଖିବେନି, 3 ଆଉ 3.5, 3.5 ବା 3 ରଖନ୍ତୁ, ପରଫେକ୍ଟ ରହିବ 2.5। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି ମୁଁ ଯେତିକି ଭିଡ଼ିଓ ବନେଇବି, ଆପଣମାନଙ୍କୁ ମୁଁ ମେରିଟ୍ ଅପେକ୍ଷା ତା ଡିମେରିଟ୍ଟି ବେଶୀ କହିବି, କାରଣ ମେରିଟ୍ ତ ସମସ୍ତେ କହିଦିଅନ୍ତି, ଡିମେରିଟ୍। ଦେଖନ୍ତୁ, କଟିଂ ସମସ୍ତେ ଫ୍ରଣ୍ଟ ଉପରେ କରନ୍ତି, ଷ୍ଟିଚିଂ ବି କରନ୍ତି, କିନ୍ତୁ ପ୍ରୋବ୍ଲେମଟା ସେ ନିଜେ ଜାଣନ୍ତି। କୌଣସି କାମର ପ୍ରୋବ୍ଲେମ୍ ଯାହା ବି ଦେଖିଥାଏ, ପ୍ରୋବ୍ଲେମଟା କେବଳ ସେଇ ବ୍ୟକ୍ତି ହିଁ ଜାଣିଥାଏ। ମୁଁ ଆପଣମାନଙ୍କୁ କହୁନି ଯେ କିଏ କଟିଂ କରୁଛନ୍ତି, ଷ୍ଟିଚିଂ କରୁଛନ୍ତି, ସେମାନେ ଭୁଲ କରୁଛନ୍ତି। କେହି ଭୁଲ କରୁନାହାନ୍ତି। ସେ ଯାହା କରୁଛନ୍ତି ତାଙ୍କ ଥଟ୍ରେ ସେ ଠିକ୍ କରୁଛନ୍ତି, ଠିକ୍ ହିଁ କରୁଛନ୍ତି। କିନ୍ତୁ ଯେହେତୁ ଆପଣମାନଙ୍କ ଭିତରେ କିଏ ନୂଆ ଥିବେ, ତ ସେମାନଙ୍କୁ ଏଇଟା ପ୍ରୋବ୍ଲେମ୍ ଆସିଯାଏ ଯେ ଆମେ ପ୍ରୋବ୍ଲେମ୍ ହେଲା ପରେ ତାପରେ ଆମେ କେମିତି କରିବା। କଟିଂ କରିସାରିଲା ପରେ କପଡ଼ା ଉପରେ ତାପରେ ଆଉ କିଛି ତାର ସମାଧାନ ନଥାଏ। ତ କଟିଂ କରିବା ପୂର୍ବରୁ ଆମକୁ ଭାବି ନେବା ଦରକାର, ବହୁତ ଥର ଆମେ ଭାବି ଚିନ୍ତିକି କଟିଂ କରିବା। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, କେବେ ଡାଇରେକ୍ଟ କପଡ଼ା ଉପରେ କଟିଂ ନ କରି ପେପର୍ ଉପରେ ବାରମ୍ବାର କଟିଂ କରନ୍ତୁ, ତା ଉପରେ ପରେ କପଡ଼ା ଉପରେ କଟିଂ କରିବେ। ତ ଅବିକା ଜାଣିବା ଆମର ଏ ବ୍ଲାଉଜଟିର ଚେଷ୍ଟ କେତେ ଅଛି। ତ ଏ ବ୍ଲାଉଜର ଚେଷ୍ଟ ଥିଲା 34। ତ ମୁଁ ପୂର୍ବ ଭିଡ଼ିଓ ଦେଖିଦେଉଛି। ଏ ହେଉଛି ତାର କଟିଂ, ଏ ହେଉଛି 34। ତ ଆପଣମାନେ 34/5 କରିନେବେ, 34/5। ତ ଆମର କେତେ ଆସୁଛି? 34/5। ତ ଆପଣମାନେ ଯଦି କାଉଣ୍ଟ କରିପାରିବେ ତ କରିପାରିବେ, ଯଦି କାଉଣ୍ଟ ନ କରିପାରିବେ ତାହେଲେ ଆପଣମାନଙ୍କୁ ମୁଁ କହିବି। ତ ଏମିତି କରି କରିକିନା ତାକୁ ଡିଭାଇଡ଼ 5, ତାକୁ ଏମିତି କରି କରିକିନା 5, ତ 5 ଥର ତାକୁ ଏମିତି ଆମେ ମୋଡ଼ି ନେବା। ଦେଖନ୍ତୁ, ଏମିତି ଏମିତି କରିକିଣି ଆପଣମାନେ ତାକୁ 5 ଥର ଭାଗ କରିନେବେ। ତ ଆମର ଇଏ ଆସିଯିବ 7 ଇଞ୍ଚରୁ 2 ପଏଣ୍ଟ କମ୍। ଦେଖିଲେ ତ ଆପଣମାନେ ଏମିତି କାଉଣ୍ଟ କରିନେବେ, ଏମିତିକି ଡିଭାଇଡ଼େଡ଼ କଲେ ତ 7 ଇଞ୍ଚରୁ 2 ପଏଣ୍ଟ କମ୍ ଆସିବ। ନହେଲେ ଆପଣମାନେ ଫିତାକୁ 5 ଭାଗ କରିନେବେ, ତ ସେ ପରଫେକ୍ଟ ମାପ ଆସିଯିବ। ଦେଖନ୍ତୁ, ଯେହେତୁ ଆମର 34 ସାଇଜ୍ ବ୍ଲାଉଜ୍, ତ ଯେତିକି ରହିଲା ତା'ର 5 ଭାଗ କରି ନେଇକି ତାକୁ ମାର୍କ କରିନେବେ। ତ ମୁଁ ଆପଣମାନଙ୍କୁ ଏଇଠି ଆଉ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁମାନେ ନୂଆ ଅଛନ୍ତି, ନୂଆ ନୂଆ ଷ୍ଟିଚ୍ କରୁଛନ୍ତି, ସେମାନଙ୍କ ଷ୍ଟିଚ୍ ପରଫେକ୍ଟ ପଡ଼େନି, କାରଣ ଏଇ ଆର୍ମହୋଲ୍ରେ ଏଇଠି ଯେତେବେଳେ ଷ୍ଟିଚ୍ କରାଯାଏ ଷ୍ଟିଚ୍ଟା ପରଫେକ୍ଟ ଆସେନି। ତ ଆପଣ ଏଇଠି ଆଉ 2 ପଏଣ୍ଟ ଏକ୍ସଟ୍ରା କରିନେବେ। ତ ଏଇ ଜାଗାରେ କରିନେଲେ ତ ଆମର ଏଇଠି ଯେଉଁ ଫିଟିଂଟି ଆସିଥାଏ ସେ ଏଇଠି ଆଡ଼ଜଷ୍ଟ ହେଇଯାଏ। ଆଉ ଯଦି ଆପଣମାନଙ୍କର ଷ୍ଟିଚ୍ଟା ଠିକ୍ସେ ପଡ଼ିଗଲା ତ ଇଏ ଏକ୍ସଟ୍ରା ସେପଟକୁ ବାହାରିଯିବ, ଯେଉଁଟାକି ଆମର ଷ୍ଟିଚ୍ର ବାହାରକୁ ପଳେଇ ଆସିବ, ଆପଣମାନେ କଟ୍ କରିନେବେ, ତ କିଛି ପ୍ରୋବ୍ଲେମ୍ ନାହିଁ, କଟ୍ କରିନେବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆପଣମାନଙ୍କର ଷ୍ଟିଚ୍ଟା ପରଫେକ୍ଟ ନ ପଡ଼ିଲା, ସର୍ଟ ହେଇଗଲା ନା ବ୍ଲାଉଜ୍ର, ଯଦି ସର୍ଟ ହେଇଗଲା ଏଇଠି କିଣି ରହିଯିବ, ତାହେଲେ ଆପଣମାନେ ଫିଟିଂ କରିଲା ବେଳେ ବହୁତ ପ୍ରୋବ୍ଲେମ୍ ଦେଖ, ଯେଉଁଟାକି ଫିଟିଂ ଠିକ୍ସେ ପଡ଼ିବନି। ତ ତା ପୂର୍ବରୁ ଏଇଠି 2 ପଏଣ୍ଟ ଅଧିକା କରିନେବେ, ପ୍ଲସ୍ ଆପଣ ଏଇଠି ଯେତିକି ଅଧିକା ରଖିଛନ୍ତି, ଆମର ଯେତିକି ଅଧିକା ଆମର ଷ୍ଟିଚ୍ କଲାବେଳେ ଏଇଟା ଏକ୍ସଟ୍ରା ମୁଁ 2 ଇଞ୍ଚ ଏକ୍ସଟ୍ରା ରଖିଥିଲି, ତ ଏଇଟା କଟିଂ କରିନେବା। ପେପରରେ ରହିଯାଇଛି। ଚେଷ୍ଟରେ ଆମେ ଫିଟିଂ ମାପ ଯେତିକି ଅଧିକା ରଖିଛନ୍ତି ତ ଏଠି ସେତିକି ହିଁ ଅଧିକା ରଖିବା, ତାଠୁ ବେଶୀ ନୁହେଁ।
ଯେତିକି ଫିଟିଂ ଅଧିକା ଅଛି ସେତିକି ହିଁ ରଖିବା, 2 ଏକ୍ସଟ୍ରା। ଏହାପରେ ଆମର ଗୋଲାଇ, ଯେଉଁଟାକି ଫିଟିଂ ମାପ, ଫିଟିଂ ମାପ ଆମର ଅଛି 6 + 2 ଫିଟିଂ ପାଇଁ। ଏଇଟା ହେଉଛି ଗୋଲାଇ, ଯେଉଁଟାକି ଆମର ଏଇଟା ଫିଟ୍ ଆସେ ଯେଉଁଟା, ତ ଇଏ ହେଉଛି 2 ଏକ୍ସଟ୍ରା ଫିଟିଂ ପାଇଁ। ତ ଆମେ ଏ ଦୁଇଟାକୁ ଲାଇନ୍କୁ ଜଏନ୍ କରିନେବା। ଦେଖନ୍ତୁ, ଲାଇନ୍ ଆମର ପଡ଼ିଗଲା। ତ ଏଠୁ ଆମେ ଏ ପର୍ଯ୍ୟନ୍ତ ଗୋଟେ ସେପ୍ ଦେଇଦେବା। ଦେଖନ୍ତୁ, ସେପ୍ ଦେଇଦେଲେ। ଯେମିତି ଆମେ ଏଠି ଆଙ୍କ ଡିଫରେନ୍ସରେ ହାଫ୍ ଇଞ୍ଚ ରଖିଥିଲେ ଫ୍ରଣ୍ଟ ଆଉ ବ୍ୟାକ୍ରେ, ଯେମିତି ଏଠି ମୁଁ 1 ଇଞ୍ଚ, ଏଠି 1.5 ଇଞ୍ଚ ନେଇଥିଲି, ହାଫ୍ ଇଞ୍ଚ ଆଙ୍କ ଭିତରେ ଡିଷ୍ଟାନ୍ସ ରହିଛି। ତ ସେମିତି ଏଠି ବି ଲକ୍ଷ୍ୟ ରଖିବେ, ଏଇଠୁ ଆ ମଝି ଯେଉଁଟା ରହିଲା ସେଇ ଜାଗା ଉପରେ ହାଫ୍ ଇଞ୍ଚ ମାର୍କ କରିନେବେ। ତ ଅବିକା ଆମେ ଆକୁ କଟ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ଲିଭ୍ସର ବହୁତ ପ୍ରକାର କଟିଂ ଅଛି, ବହୁତ ପ୍ରକାର କଟିଂ ବି ଆପଣମାନେ ବି ଜାଣିଥିବେ। ତ ଇଏ ହେଉଛି ସବୁଠୁ ସିମ୍ପଲ୍ ଆଉ ସହଜ ଏଇ କଟିଂଟି। କିନ୍ତୁ ଇଏ ହେଉଛି ଫ୍ରଣ୍ଟ, ଏ ଫ୍ରଣ୍ଟଟାକୁ ଆମେ ଅଲଗା କରିକି କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଇଗଲା ଆମର ସ୍ଲିଭ୍ସର କଟିଂ। ମୁଁ ଆପଣମାନଙ୍କୁ ୟାକୁ ଷ୍ଟିଚ୍ କଲାବେଳେ ଡାଇରେକ୍ଟ ଆପଣମାନଙ୍କୁ ଷ୍ଟିଚ୍ କଲାବେଳେ ଦେଖେଇଦେବି। ଆଉ ଯଦି ଆ ଭିତରୁ ଆଉ କିଛି ପ୍ରୋବ୍ଲେମ୍ ଆସିଲା ତ ମୁଁ ଆପଣମାନଙ୍କୁ ତାର ସଲ୍ଭ ବି ଦେଖେଇଦେବି ବା କରିଦେବି। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ମୁଁ ପ୍ରତ୍ୟେକ ଜିନିଷର ମେରିଟ୍ ଅପେକ୍ଷା ଡିମେରିଟ୍ଟି ଆପଣଙ୍କ ସହିତ ବେଶୀ ଡିସ୍କ୍ରାଇବ୍ କରିବି। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.